ନା ପୁରୁଷ, ନା ପୁରୁଷ, ନା ପୁରୁଷ। ଆତଙ୍କବାଦୀ ନା ପୁରୁଷ, ନା ପୁରୁଷ, ନା ପୁରୁଷ। ଆତଙ୍କବାଦୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ଚଳିବ। ପାକିସ୍ତାନ ଛି ଛି, ପାକିସ୍ତାନ ଥୁ ଥୁ, ପାକିସ୍ତାନ ଛି ଛି। ଆମର ଯେଉଁ କାଲି ଘଟଣାଟା ଘଟିଗଲା, ପ୍ରଶାନ୍ତ ଶତପଥୀ ଅରଫ ମୁନା ନନା, ଯେଉଁ ପରିଚିତ ଆମ ଲୋକାଲରେ ମୁନା ନନା ଆମେ ଡାକୁ, ସେ ଆଉ ଏ ଦୁନିଆରେ ନାହାନ୍ତି। ଯେଉଁ ଆତଙ୍କବାଦୀଙ୍କ ଆକ୍ରମଣରେ ସିଏ ଚାଲିଯାଇଛନ୍ତି। ତାଙ୍କର ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯାହା ଆମେ ଶୁଣିବା ପାଇଁ ପାଉଛୁ ଯେ ଆଜି ଭୋର 4ଟା ବେଳେ ପହଞ୍ଚିବ। ଆଉ ଆମେ ସେଥିପାଇଁ ସମାଜକୁ ଗୋଟେ ସର୍ବେଦ ଦେବା ପାଇଁ ଚାହୁଁଛୁ ଯେ କି କ୍ୟାଣ୍ଡେଲ୍ ଜରିଆରେ ଯେ କି ଆମେ ସମସ୍ତେ କେମିତି ଆତଙ୍କବାଦୀ ଏଗନେଷ୍ଟରେ ଲଢ଼ିବୁ, କେମିତି ନିଜକୁ ସୁରକ୍ଷିତ ରଖିବୁ। କାହିଁକିନା ଆଜି ଆମେ ନିଜକୁ ସୁରକ୍ଷିତ ଭାବୁନୁ। ଆଜି ତାଙ୍କ ସହିତ ହେଲା, ଯାହାକି ଇଣ୍ଡିଆ ଭିତରେ ସେ ଯାଇକି ଯଦି ସେ ତାଙ୍କ ଜୀବନ ହରାଉଛନ୍ତି, ତାହେଲେ ଆମେ କେମିତି ସୁରକ୍ଷିତ ଭାବିବୁ ନିଜକୁ? ସେଥିପାଇଁ ଛୋଟ ପିଲା ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସମାଜରେ ଜାଣିବା ପାଇଁ ଚାହୁଁଛୁ ଯେ ନିଜକୁ ସୁରକ୍ଷିତ ରଖିବା ପାଇଁ କେମିତି ସୁରକ୍ଷିତ ରହିପାରିବ। ସେଥିପାଇଁ ତାଙ୍କ ପାଇଁ ଗୋଟେ ଶୋକସଭା ପାଳନ କରୁଛୁ କ୍ୟାଣ୍ଡେଲ୍ ଜରିଆରେ।
ଛୋଟ ପିଲାମାନେ, ଛୋଟରୁ ପୁରା ଯୁବକ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, କେଣ୍ଡେଲ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
ଦେଖନ୍ତୁ, ଯେଉଁ ପିଲାମାନେ ସାମିଲ ହେଇଛନ୍ତି, କହିତେ ଗଲେ ସାରଗାଁ ପଞ୍ଚାୟତର ପିଲା, କିଛି ବାହାର ପିଲା ବି ଅଛନ୍ତି। ସେମାନେ ସମସ୍ତେ ତାଙ୍କ ନିଜ ଇଚ୍ଛାରେ ଆସିଛନ୍ତି। ଯେହେତୁ ସେ ପ୍ରଶାନ୍ତ ଶତପଥୀ, ଯିଏକି ମୁନା ନନା, ତାଙ୍କୁ ବହୁତ ଭଲ ପାଆନ୍ତି ସେ, ଆଉ ସେ ସେଥିପାଇଁ ସମସ୍ତେ ଆସି ଆଜି ସନ୍ଧ୍ୟାରେ ଏକଜୁଟ ହେଇଛନ୍ତି। ଆଉ ସେମାନେ ସମସ୍ତେ ତାଙ୍କର ମତାମତ ରଖିଛନ୍ତି ଯେ ଆମେ ଗୋଟେ ରାଲି କରିବୁ ସୁନ୍ଦରୀ ଛକ, ଯେଉଁ ଚାଉଳିଆ ବରଗଛ, ଆମେ ସେଠୁ ପଦଯାତ୍ରା ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ଯିବୁ।
ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତ ସରକାରଙ୍କୁ କ'ଣ କହିବେ?
ଦେଖନ୍ତୁ, ଆତଙ୍କବାଦୀ ବିରୁଦ୍ଧରେ କହିବା ପାଇଁ ଗଲେ ଆମେ ତ ସବୁବେଳେ ଚାହିଁବୁ ଯେ ଆତଙ୍କବାଦୀ ନିପାତ ହୁଅନ୍ତି। ଆଉ ସେ ଆତଙ୍କବାଦୀ ନିପାତ କରିବା ପାଇଁ ହେଲେ ସେଇଟା ସରକାର ହିଁ ପଦକ୍ଷେପ ନେବେ, କାହିଁକିନା ଆମେ ଆଉ କ'ଣ ପଦକ୍ଷେପ ନେଇପାରିବୁନି। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ, ଯେମିତି କୂଟନୀତି ହେଉ କି ଯେଉଁ ନୀତିରେ ହେଉ, ଆତଙ୍କବାଦୀକି ନିପାତ କରାଯାଉ। ନହେଲେ ଏଇ ନିରୀହ ଲୋକଙ୍କର ଯେଉଁ ଜୀବନ ଯାଉଛି ତା ପ୍ରତି ଦେଖନ୍ତୁ, ନିରୀହ ଲୋକଙ୍କ ଜୀବନ ଗଲା ଆଜି ଯେଉଁ ପ୍ରଶାନ୍ତ ଶତପଥୀଙ୍କର, ତାଙ୍କ ଉପରେ ତାଙ୍କ ଫ୍ୟାମିଲି ଡିପେଣ୍ଡେଣ୍ଟ। ସେ କ'ଣ ଦୋଷ କରିଥିଲେ? କିଛି ଦୋଷ ନ କରିକି ତାଙ୍କ ଜୀବନ ଚାଲିଗଲା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଆତଙ୍କବାଦୀ କେମିତି ନିପାତ ହେବେ ତା ପ୍ରତି ପଦକ୍ଷେପ ନେଉଛନ୍ତି।